ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କନିଷି ହାଟ ବିଦ୍ୟୁତ ନଗର ପ୍ରଥମ ଗଳିରେ ଦଣ୍ଡ ନାଚ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା 21 ଦିନ ଧରି ଚାଲିଥାଏ। ଏହି ସାହିରେ ପ୍ରାୟ 5ରୁ 6 ବର୍ଷ ଧରି ହୋଇଆସୁଥିବା ବେଳେ ଚଳିତ ବର୍ଷ ମଧ୍ୟ ମାଆଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ସମୟରେ ମା ମାନସିକଧାରୀଙ୍କ ମନସ୍କାମନା ପୂରଣ କରିଥାନ୍ତି। ଏହି ସାହିରେ ମାଆଙ୍କୁ ଚଳିତ ବର୍ଷ ନିଆରା ଢଙ୍ଗରେ ନିମନ୍ତ୍ରଣ କରାଯାଇ ନୀତିକାନ୍ତିରେ ପୂଜାର୍ଚ୍ଚନା କରାଯାଇଛି। ବବି ପଟ୍ଟନାୟକ ମୁଖ୍ୟ ପରିଚାଳନା କରିଥିବା ବେଳେ ଅନିତା ପାତ୍ର, ଜୟନ୍ତୀ ପଟ୍ଟନାୟକ, ଅନିତା ଶତପଥୀ, ସୁନୀତା ଶତପଥୀ, ପିଙ୍କି ନାୟକ, ମଞ୍ଜୁଲତା ଶତପଥୀ, ସନ୍ତୋଷିନୀ ଆଚାର୍ଯ୍ୟ, ରୁବି ନାୟକ, ଚିନ୍ତାମଣି ନାୟକ, ପ୍ରଶାନ୍ତ ଆଚାର୍ଯ୍ୟ, ସଞ୍ଜୟ ପାତ୍ର, ରିଙ୍କୁ ମହାରଣା, କାଳିଆ ନାୟକ, ସନ୍ତୋଷ ମହାରଣା, ଶିବୁ ପ୍ରଧାନ, ରିଙ୍କୁ ଶତପଥୀ, ଗିରିଧର ସାହୁ ସହଯୋଗ କରିବା ସହ ମାଆଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ।
ଗ୍ରାମବାସୀ ଆଉ ଏଇଟା ଦଣ୍ଡକାଳୀ ଯାତ୍ରା ବୋଲିକି ଏଇଟା ଗୋଟେ ପ୍ରତ୍ୟେକ ବର୍ଷ ଆମେ ପାଳନ କରୁଛୁ।
କ'ଣ କହିବେ ଆଜ୍ଞା, ପ୍ରତ୍ୟେକ ବର୍ଷ ଆପଣ ଦଣ୍ଡକାଳୀ ଯାତ୍ରା ଆପଣ ଇଏ କରୁଛନ୍ତି, ମାଆଙ୍କର ମହିମା ଏମିତି କ'ଣ ଅଛି ତାଙ୍କ ପ୍ରତ୍ୟେକ ବର୍ଷ ଆପଣ ଇଏ କରୁଛନ୍ତି?
ମାଆଙ୍କ ମହିମା ଅଛି ଆଜ୍ଞା, ଆମର ପ୍ରାୟ ସାହିର ସମସ୍ତେ ଇଏ ଅଛି, ଭଲ ଲାଗୁଛି। ଆମେ ପ୍ରତିବର୍ଷ କରୁଛୁ ଆଉ ପ୍ରାୟ 7 ବର୍ଷ ହେଲାଣି।
ଆଚ୍ଛା, ଏଇଟା ଦଣ୍ଡନାଟ କୁହାଯାଏ, ଦଣ୍ଡନାଟର ମହାତ୍ମ୍ୟ କ'ଣ ରହୁଛି କହିବେ?
ଦଣ୍ଡନାଟର ମହାତ୍ମା ବୋଲେ ଆଜ୍ଞା, ମାଆଙ୍କର ଆମର ଗୋଟେ ଭଲ ଲାଗୁଛି ଆଉ ଯେ ସମସ୍ତଙ୍କର ସୁବିଧା ହେଉଛି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି, ସେଥିପାଇଁ ଆମେ କରୁଛୁ।
ଆଚ୍ଛା, ଆଗକୁ କେତେ ବର୍ଷ ହେଲା କରି ଆପଣ କେତେ ବର୍ଷ ହେଲା କରି ଆସୁଛନ୍ତି ନାଟକ?
ଆମେ 7 ବର୍ଷ ହେଲା କରୁଛୁ।
ଆଚ୍ଛା, ଆଗକୁ କରିବା ପାଇଁ ଆହୁରି କେତେ ବର୍ଷ ଇଏ କରିବା ପାଇଁ?
ହଁ, ଆମେ କରିବା ପାଇଁ।
ଠିକ୍ ଅଛି।
ନାୟକ, କନିଷି ହାଟ ବିଦ୍ୟୁତ ନଗର ପ୍ରଥମ ଲାଇନରେ ବାସ କରୁଛୁ।
ଆଚ୍ଛା, କ'ଣ କହିବେ, ଆଜି ଆପଣଙ୍କର ଦଣ୍ଡନାଟ ଆପଣଙ୍କର ଅନୁଷ୍ଠିତ ହେଇଛି?
ଏଇ ଆମର ସାହିରେ ଆଜକୁ 7 ବର୍ଷ ହେଲା ଦଣ୍ଡନାଚ ଅନୁଷ୍ଠିତ ହେଉଛି। ଏଇ ଗୋଟେ ତୁରୁଗୁଡ଼ି ବି ତୁରୁଗୁଡ଼ି ଗ୍ରୁପ୍ ଆଣିକି ଆମେ ଏଇଠି ସବୁ ବର୍ଷ ଦଣ୍ଡନାଚ କରାଉଛୁ, ଯାହାଦ୍ୱାରା କି ଆମ ଏ ଅଞ୍ଚଳର ସମସ୍ତଙ୍କର ସୁଖ ଶାନ୍ତି ସମୃଦ୍ଧି ରହିବା ପାଇଁ ଆମେ ପୁରା ମାଆଙ୍କ ଠାରେ ପ୍ରାର୍ଥନା କରୁଛୁ। ଆଉ ସମସ୍ତେ ଏକଜୁଟ ହେଇ ଆଜି ଏଇ ଦଣ୍ଡନାଚ ଆମେ ପ୍ରତିବର୍ଷ ଏଇଠି ଅନୁଷ୍ଠିତ କରୁଛୁ।
ମାଆଙ୍କର ମହାତ୍ମ୍ୟ ଏମିତି ଆପଣ କ'ଣ ପାଇଛନ୍ତି ଯେଉଁଟାକି ଗୋଟେ ଗାଁରୁ ହିଁ ଆପଣ ଆଣିବା ପାଇଁ ଆଣୁଛନ୍ତି?
ସାର୍, ଗୋଟେ ଗାଁ ମାନେ ଆମେ ଯେଉଁଦିନ ଆମେ 2 ବର୍ଷ ତଳେ ମାଆଙ୍କ ପାଖରେ ଆଳତି ସମୟରେ ମାଆଙ୍କର ଦର୍ଶନ ହେଇଥିଲା, ଆମେ ସେଇଠି ପାଇଥିଲୁ ଯେ ଏଇଠି ମାଆଙ୍କର ଇଚ୍ଛା ବେଶୀ ଅଛି। ତେଣୁକରି ଆମେ ପ୍ରତିବର୍ଷ ସେଇ ବ୍ୟାଚ୍କୁ ଆସିକି ଏଠି ନାଚ କରିବାକୁ ଆମେ ଇଚ୍ଛା କରୁଛୁ।
ପ୍ରାୟ କେତେ ଜଣ ଭକ୍ତ ଆସୁଛନ୍ତି?
ଆଜକୁ ଏଠିକି ଆଜି ଆସିଛନ୍ତି 80 ଜଣ ଭକ୍ତ ଆସିଛନ୍ତି।
ଆଗକୁ କେତେ ବର୍ଷ କରିବା ପାଇଁ ଆପଣ?
ଆଗକୁ ମାଆଙ୍କର ଯଦି ଇଚ୍ଛା ଅଛି, ଆମେ ମନା କଲେ ମଧ୍ୟ ଆମେ କରିବୁନୁ ବୋଲି ଯଦି ଭାବୁଛୁ, ହେଲେ ମଧ୍ୟ ମାଆଙ୍କର କରୁଣା ଆମ ପାଖରେ ରହୁଛି। ତେଣୁ ମାଆଙ୍କ ଯେତେ ଯେତେ ବର୍ଷ ଚାହୁଁ ସେତେ ବର୍ଷ ଆମେ।
ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ,